ଭୁବନେଶ୍ୱର କିସ୍ରେ ଆଦିବାସୀ ଛାତ୍ରଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ କଲେ ପୋଲିସ କମିଶନର। କହିଲେ, ଦେହରେ ଡାଲି ପଡ଼ିଯିବାରୁ ଯୁକ୍ତିତର୍କ ପରେ ତଣ୍ଟି ଚିପି ମାରିଥିଲେ ତିନି ସାଙ୍ଗ। ରହସ୍ୟ ଖୋଲିଥିଲା ପୋଷ୍ଟମର୍ଟମ ରିପୋର୍ଟ। ତିନି ନାବାଳକଙ୍କୁ ବ୍ରହ୍ମପୁର ସୁଧାର ଗୃହକୁ ପଠାଗଲା। ସଂସ୍ଥାର 8 ଜଣଙ୍କୁ ଗିରଫ କଲା ପୋଲିସ। ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣା ନେଲା 6 ଜୀବନ। କୋମନାରେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର୍, 3 ମୃତ। ବଡ଼ବିଲରେ ଡମ୍ପର ସହ ପିଟି ହୋଇ 2 ବାଇକ୍ ଆରୋହୀଙ୍କ ଜୀବନ ଗଲା। କେନ୍ଦୁଝରରେ ସ୍କୁଟିକୁ ଧକ୍କା ଦେଲା ବୋଲେରୋ, ମହିଳା ମୃତ। ଭୁବନେଶ୍ୱର ଟ୍ରିପଲ୍ ଆଇଟିରେ ହେବ ସେମିକଣ୍ଡକ୍ଟର ଏକ୍ସେଲେନ୍ସ ସେଣ୍ଟର। ଏଥିପାଇଁ ଖର୍ଚ୍ଚ ହେବ 400 କୋଟି ଟଙ୍କା। ଟ୍ରିପଲ୍ ଆଇଟିରେ ଚାଲିଥିବା ଇଣ୍ଡୋକ୍ରିପ୍ଟ ସମ୍ମିଳନୀରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝରରେ ସରକାରୀ ମହିଳା ମହାବିଦ୍ୟାଳୟ ଅଧ୍ୟାପିକାଙ୍କ ସନ୍ଦେହଜନକ ମୃତ୍ୟୁ। ପୁରୁଷ ବନ୍ଧୁଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। କଲେଜରେ ଅତିଥି ଅଧ୍ୟାପକ ଭାବେ କାର୍ଯ୍ୟ କରୁଥିଲେ ବାଲେଶ୍ୱରର ପ୍ରିୟଙ୍କା ଦାସ। ପୁରୁଷ ବନ୍ଧୁଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ଜଙ୍ଗଲ ବିଭାଗରେ ଥାର୍ ଗାଡ଼ି କିଣାର ହେବ ତଦନ୍ତ। 14 ଲକ୍ଷ ଟଙ୍କାର ଗାଡ଼ିରେ ମୋଡିଫିକେସନ ପାଇଁ ଖର୍ଚ୍ଚ ହୋଇଛି 10 ଲକ୍ଷ ଟଙ୍କା। ଦୁର୍ନୀତିର ଗନ୍ଧ ବାରିଲେ ବନ୍ୟପ୍ରାଣୀ ବିଶେଷଜ୍ଞ। ମନ୍ତ୍ରୀ କହିଲେ, ଆବଶ୍ୟକତାଠାରୁ ଅଧିକ ଖର୍ଚ୍ଚ ହୋଇଥିଲେ ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏବଂ ଘନ କୁହୁଡ଼ି ପାଇଁ ଭାରତ ଦକ୍ଷିଣ ଆଫ୍ରିକା ଚତୁର୍ଥ ଟି-20 ମ୍ୟାଚ୍ ବାତିଲ, ଦର୍ଶକ ନିରାଶ। 19ରେ ଅହମ୍ମଦାବାଦରେ ଖେଳାଯିବ ସିରିଜର ଶେଷ ମ୍ୟାଚ୍। 2-1ରେ ଭାରତ ଅଛି ଆଗୁଆ।